ତାଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବାଚସ୍ପତି, ମାନ୍ୟବର ଉପବାଚସ୍ପତି, ମାନ୍ୟବର ବିରୋଧୀ ଦଳର ନେତା, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ, ମାନ୍ୟବର କ୍ରୀଡ଼ା ମନ୍ତ୍ରୀ, ମାନ୍ୟବର ସରକାରୀ ଦଳର ମୁଖ୍ୟ ସଚେତକ, ଉପମୁଖ୍ୟ ସଚେତକ। ଧୁରୀଣ ରାଜନୀତିଜ୍ଞ, ପ୍ରବୀଣ ବ୍ୟବସ୍ଥାପକ, ଲବ୍ଧ ପ୍ରତିଷ୍ଠ ସାହିତ୍ୟିକ, ସାରସ୍ୱତ ସାଧକ, ସାମ୍ବାଦିକ, ପଣ୍ଡିତ ନୀଳକଣ୍ଠ ଦାସଙ୍କର ପବିତ୍ର ଜନ୍ମଦିବସରେ ଶ୍ରଦ୍ଧାଞ୍ଜଳି ଜଣାଇ ସଙ୍ଗୀତ ପରିବେଷଣ କରିବେ ସାଂସ୍କୃତିକ ଅନୁଷ୍ଠାନର କଣ୍ଠଶିଳ୍ପୀଗଣ।
ଜାତିର ନମସ୍ୟ ଚିରବନ୍ଦିତ ମହାପୁରୁଷ, ସାରା ପୃଥିବୀର କୋଣ ଅନୁକୋଣେ ତୁମେ ଖ୍ୟାତ ଚିରବନ୍ଦିତ ଓଡ଼ିଆ ଜାତିର ନମସ୍ୟ। ଛାତ୍ର ବେଳେ ଦେଖ ଚିନ୍ତା ସମାଜର ଚିନ୍ତା, ଦଳିତ ଜନ ମୁକ୍ତିଦାତା, ତୁମେ ଅନେକରେ ଏକ ଥିଲ ଯୁଗର ପୁରୁଷ, ତୁମେ ଥିଲ ଯୁଗର ପୁରୁଷ। ଭାବୁଥିଲି ଦିନ ରାତି ଓଡ଼ିଶା ମହାପୁରୁଷ, ଓଡ଼ିଆ ଜାତିର ନମସ୍ୟ, ଓଡ଼ିଆ ଜାତିର ନମସ୍ୟ। ବିରୋଧୀ ଥିଲ ବିଦେଶୀ ବିରୋଧୀ, ଶିକ୍ଷାର ଦାନ ଆମ ପାଖେ ଥିଲା ଛାଇ ପରି, ଭୋକିଲା ପୁଅର ମୁଖେ ହସ ଦେଲ ଭରି।
ତୃତୀୟ ସ୍ଥାନ ଅଧି ଓଲ୍ଡ ଟାଉନ୍। ଆଜିର କାର୍ଯ୍ୟକ୍ରମ ଶେଷ କରୁଛୁ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ବାଇରେ।